Hi friends, good evening, welcome back my channel My Simple Life ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଠି ମୋ ଭାଣିଜୀଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା। ଆମେ ତ ଯାଇପାରିଲୁନି, ଭାବିଲି ଆପଣମାନଙ୍କ ସହିତ ସେ ଭିଡ଼ିଓ ଟିକେ ସେୟାର କରିବି। ମୋ ପାଖକୁ ଭିଡ଼ିଓ ପଠାଇଥିଲେ ଆଉ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତାକୁ ବି ଆପଣମାନେ ବି ଟିକେ ହାପି ବାର୍ଥଡ଼େ ୱିଶ୍ କରିଦେବେ। ମୁଁ ତ ଯାଇପାରିଲିନି, ଆମେ ୱିଶ୍ କରିପାରିଲୁନି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଯାହା ବି ଅଛି ଭିଡ଼ିଓ ସେୟାର କରିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପଣା ଆମେ ବନେଇଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ପଣା କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରି କହିବେ। ମୁଁ କେମିତି ବନାଉଛି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଆଉ ଆମର ବେଲକୁ ନେଇଯାଇଛି, ବେଲରୁ ପୁରା ଖୋଳ ଛଡ଼େଇ ଦେଇଛି ଆଉ ତାକୁ ପାଣିରେ ଭଲ ଭାବରେ ଆମେ ଚକଡ଼ି ଦେଇକି ତା ମଞ୍ଜି ଆଉ କଠାକୁ ସବୁ ବାହାର କରିଦେବା। ମୋ ପାଖରେ ତ ବେଶୀ ବେଶୀ କିଛି ଜିନିଷ ନଥିଲା, ଯାହା ବି କିଛି ଥିଲା ସେଇଥିରେ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସବୁ ପାଣି ଟିକେ ଅଧିକ ପକାଇକି ମୁଁ ତାକୁ ଚୋପାକୁ, ସରି, ମଞ୍ଜିକୁ ସବୁ ବାହାର କରିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମଞ୍ଜି ସବୁ ବାହାର କରିଦେଇଛି। ଆଉ ଏବେ ଦେଖନ୍ତୁ, ଦହି ମୁଁ କିଛି ଅଳ୍ପ କିଛି ରଖିଥିଲି ଦହି, ତାକୁ ମିଶାଇବି। ଆଉ କିଛି ନଡ଼ିଆ ଆଉ କଦଳୀ 2ଟା କି 3ଟା ଏମିତି, ଆଉ ଲଡ଼ୁ, ଅଦା, ଗୋଲମରିଚ ଟିକେ ଛେଚିକି ରଖିଥିଲି, ତାକୁ ବି ପକାଇଦେବି। ପକାଇକି ଆମର ପଣା ପ୍ରସ୍ତୁତ କରିବା। ଆପଣ ଯେତିକି ଅନୁସାରେ ମିଠା ଖାଆନ୍ତି ସେ ଅନୁସାରେ ଚିନି ପକାଇବେ। ମୁଁ ମୋ ଅନୁସାରେ ହିଁ ଚିନି ପକାଇଛି। ଆଉ ପଛ ବେଳକୁ କ୍ଷୀର ଟିକେ ବି ମିଶାଇଥିଲି, ଆଉ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି, କିନ୍ତୁ କ୍ଷୀର ଟିକେ ବି ମିଶାଇଥିଲି। ଏଇଟା ଦେଖନ୍ତୁ, ଗୁଜୁରାତି ଆଉ ଗୋଲମରିଚ, ଅଦାର ମୁଁ ଟିକେ ଛେଚା ଟିକେ ପକାଇଛି। ଆଉ ତାକୁ ଏବେ ଚିନି ଟିକେ ପକାଇକି ଭଲ ଭାବରେ ଗୋଳେଇଦେବା, ଆମର ପଣା ପ୍ରସ୍ତୁତ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏବେ ପକାଇଦେଲି। ଆଉ ଗୋଟେ ଲଡ଼ୁ ରଖିଛି ମୁଁ ଉପରେ ଗାର୍ନିସିଂ କରିବା ପାଇଁ, କାହିଁକିନା ଆଖିକୁ ହିଁ ସୁନ୍ଦର ଲାଗିଲେ ତାପରେ ଖାଇବାକୁ ସେଇ ଜିନିଷଟା ହିଁ ବହୁତ ଦ୍ୱିଗୁଣ ଟେଷ୍ଟ ବଢ଼ିଯାଏ। ସେଥିପାଇଁ କହନ୍ତି ଗାର୍ନିସିଂ କଲେ ହିଁ ଭଲ ଲାଗେ। ଦେଖନ୍ତୁ, ଆମର ପଣା ଏବେ ହେଇଗଲା। ଦେଖିବା ଦେବା ସମସ୍ତଙ୍କୁ କେମିତି ଲାଗୁଛି, ଦେଖିବା କ'ଣ କହୁଛନ୍ତି ଖାଇକି। ଚାଲନ୍ତୁ ଏବେ ଦେଖିବା କେମିତି ଦେଖାଯାଉଛି ଆମର ପଣା। ଏବେ ଦେଖନ୍ତୁ, ଆମର ପଣା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଉପରେ ଟିକେ ଲଡ଼ୁ ପକାଇକି ଗାର୍ନିସିଂ କରିନେବା। କରିନେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନର୍ସରୀ ଚାଲି ଆସିଛୁ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ଆଉ କେମିତି ଦେଖାହେଉଛି ନର୍ସରୀର ଭ୍ୟୁ। ଦେଖନ୍ତୁ, ଆମେ ଆସିଯାଇଛୁ, କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଏଇଟା ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାହେଉଛି। ଆଉ ଏଇଟା ହେଉଛି ସିମଲା ମିର୍ଚି ବୋଧେ, ଆଉ ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା କି ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ, ତା ସହିତ ରେଡ଼୍, ମାନେ ରେଡ଼୍ ରେଡ଼୍ ଦେଖାହେଉଛି ସେ ସିମଲା ମିର୍ଚି। ମୁଁ ଜାଣିପାରିଲିନି ଏଇଟା ଫୁଲ କି ଲଙ୍କାଟା ବୋଲି। ଏଇଟା ଦେଖନ୍ତୁ, ସେଟା ବି ଗୋଟେ କୁନି କୁନି କ'ଣ ଫୁଲ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦିଶୁଥିଲା। ଆଉ ମୁଁ ତ ଯାଇଥିଲି ଗଛ ଆଣିବାକୁ, କିନ୍ତୁ ଆଣିପାରିଲିନି। ଭାବିଲି ଆଣିବା ପାଇଁ, କିନ୍ତୁ ପୁଅକୁ ନେଇକି ଯାଇଥିଲି ନା, ସେଥିପାଇଁ ଆଣି ହେଲାନି। ବାଧ୍ୟ ହେଇକି ଗୋଟିଏ ଗଛ ଧରିକି ଆସିଲି। ଏଠି ଦେଖନ୍ତୁ, ମୁଁ ବୁଲିକି ସବୁ ଗଛ ଦେଖୁଥିଲି। ମୁଁ ଆକ୍ଚୁଆଲି ଯାଇଥିଲି ଏମିତି ନଡ଼ିଆ ଗଛ ଟାଇପ୍ର କିଛି ଆଣିବା ପାଇଁ, ଘର ପାଖରେ ରଖିବା ପାଇଁ। ବହୁତ ସୁନ୍ଦର ଲାଗେ ସେ ଗଛ ଗୁଡ଼ାକ। ଏଠି ଦେଖନ୍ତୁ, ଆମେ ବୁଲିକି ଏବେ ପଳେଇ ଆସିଲୁଣି। ଆପଣମାନଙ୍କୁ
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରିକି ଜଣାଇବେ। ଆଜି ତ ଆପଣମାନଙ୍କ ସହିତ ସେୟାର କଲି, ଆମେ ଯାଇଥିଲୁ ନର୍ସରୀ ଆଉ ତା ସହିତ ଆମର ଓଡ଼ିଶାର ପ୍ରସିଦ୍ଧ ପଣା ଜାଣିଛନ୍ତି, ଆମ ଓଡ଼ିଶାରେ କେତେ ମାନେ ସମସ୍ତଙ୍କ ପାଇଁ ଫେଭରେଟ୍ ହେଉଛି ପଣା, ତାକୁ ବି ମୁଁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଦେଖିକି ଲାଇକ୍, ମାନେ ଭିଡ଼ିଓ ଦେଖିକି ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ମୁଁ ଆଜି ଗୋଟେ ହିଁ ଗଛ ଆଣିଛି, ଗୋଲାପ ଗଛ ନର୍ସରୀରୁ, ବେଶୀ କିଛି ଆଣିଲିନି, ବହୁତ ରେଟ୍ କହୁଛନ୍ତି। ମୁଁ ଭାବୁଛି ଆଉ ଥରେ ହିଁ ଯିବି, ଆଉ ଦୁଇ ତିନିଟା ଗଛ ଆଣିବି। ଆଣିଲେ ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କ'ଣ ଗଛ ଆଣିଲି ବୋଲି। ଦେଖିକି ଆସିଛି ବହୁତ ଗଛ, ଆଉ ଯାଇକି ଆଉ ଥରେ ଆଣିବାକୁ ପଡ଼ିବ। ପିଲା ଅଛନ୍ତି ସାଙ୍ଗରେ, ଆଣି ହେଲାନି, ସେଥିପାଇଁ ଆଉ ଆଣିଲିନି। ଗୋଟିଏ ଆଣିଛି, ଆପଣମାନଙ୍କୁ ଲଗେଇକି ଦେଖେଇବି। ଗୋଟିଏ ହିଁ ରେଡ଼୍ ଗୋଲାପର ଗଛ ଆଣିଛି, ଫୁଲ ହେଇନି, ଖାଲି କଢ଼ ଧରିଛି, ଛୋଟିଆ ଗଛଟେ କରୁଛି। ମୁଁ ଟିକେ ଏବେ ତ ସନ୍ଧ୍ୟା ଦେଇକି ଆସିଛି, ଟିକେ ବସିବି। ବସିକି ଟିକେ କାମ ସାରିଲେ ସେ ଗଛକୁ ଲଗେଇକି ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖେଇବି ଫୁଲ ଫୁଟିଲେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।